ଏଠି ରାସ୍ତା ସାଜିଛି ମରଣ ଯନ୍ତା। ଭୀମତାରୁ ବୈଶିଙ୍ଗା, ଭୀମତାରୁ ଉଦଳା, ଭୀମଦାରୁ ଦୁର୍ଗାଦେବୀ ବାଲେଶ୍ୱର ମୁଖ୍ୟ ରାସ୍ତା ଏବେ ସାଜିଛି କାଳ ରାସ୍ତା। ଯେଉଁ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମରଣ ସହିତ ଲଢ଼େଇ କରି ଯାଆସ କରୁଛନ୍ତି, ସେ ରାସ୍ତା ଉପରେ କେହି ସରକାରୀ ବାବୁମାନଙ୍କର ନିଘା ପଡ଼ୁନି। ଭୀମଦାରୁ ବୈଶିଙ୍ଗା ନୂଆ ରାସ୍ତା ତିଆରି ଚାଲିଛି, କିନ୍ତୁ ଯେତିକି ନୂଆ କାମ ହେଉଛି, କାମ ହେବାର ମାସେ ବି ଯାଉନି, ଫାଟିକି ଆଁ କରି ଦବି ପୁଣି ଆଣ୍ଠୁଏ ଖାଲ ହେଇଯାଉଛି। ମଝିରେ ମଝିରେ ପାଣି ଯିବା ପାଇଁ ପୋଲ ନିର୍ମାଣ ହେଉଛି, ହେଲେ ବର୍ଷା ହେଲେ ପୋଲ ଉପରେ ଆଣ୍ଠୁଏ ପାଣି। ଆଉ ଭୀମଦାରୁ ଦୁର୍ଗାଦେବୀ ରାସ୍ତା ତ କହିଲେ ନ ସରେ। ରାତି ପାଇଲେ 7ରୁ 8 ଖଣ୍ଡ ବସ୍ ଚାଲିଛି, ଶହ ଶହ ବୋଲେରୋ, କାର୍, ଟ୍ରକ୍ ଚାଲିଛି। ଗୋଟିଏ ଟ୍ରକ୍ କି ବସ୍ ଗଲେ ଅନ୍ୟପଟେ ଗୋଟେ ସାଇକେଲ, ବାଇକ୍ ଯାଇ ନପାରି କାହା ଘରକୁ ପଶିବା ପାଇଁ ପଡ଼ୁଛି। ଆଉ ସେ ରାସ୍ତାର ଅବସ୍ଥା ଏମିତି ହୋଇଛି, ଗୋଟେ ସାଇକେଲ ଆରୋହୀ ବି ବାଟ ବଣା ହେଇଯାଉଛି, କେଉଁ ପଟ ଦେଇ ଯିବାକୁ ପଡ଼ିବ। ବର୍ଷା ଯୋଗୁଁ ରାସ୍ତା ଉପରେ ଖାଲ ଗୁଡ଼ିକରେ ପାଣି ହୋଇଯିବା ଫଳରେ ଖାଲ ଗୁଡ଼ିକ ଜଣା ନ ପଡ଼ିବାରୁ ଅନେକ ଲୋକ ପଡ଼ି ଗୋଡ଼ ହାତ ଭାଙ୍ଗି ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହେଉଛନ୍ତି। ଯଦି ଗୋଟେ ବାଇକ୍ କି ସାଇକେଲ ଯିବା ସମୟରେ ଆଉ ଗୋଟେ ବଡ଼ ଗାଡ଼ି ଚାଲି ଆସେ, ତାହେଲେ ସେ କାଦୁଅ ପାଣି ଛିଟକି ସାଇକେଲ, ବାଇକ୍ ଆରୋହୀ କାଦୁଅ ପାଣିରେ ସରସର ହୋଇଯାଆନ୍ତି। ସେ ରାସ୍ତାର ମରାମତି ବି ଟିକେ ହୋଇପାରୁନାହିଁ। ମରାମତି ପାଇଁ ଫଳକ ଲେଖା ହେଇଗଲା, କିନ୍ତୁ କାମ ଘର ଶୂନ। ଏଠି ସରକାରୀ ବାବୁମାନେ ଅଫିସର ଏସି ରୁମ୍ରେ ବସି ସରକାରଙ୍କଠାରୁ ଦରମା ନେଉଛନ୍ତି, କିନ୍ତୁ ସେତିକିରେ ପେଟ ପୁରୁନି। ଆହୁରି ଠିକାଦାର ସହ ମିଶି ସଲାସୁତୁରା ହୋଇ କାମ କେମିତି ନିମ୍ନମାନର ହେବ, ଅଧିକ ଲାଭ ହେବ, ସେ ଚିନ୍ତାରେ ରହୁଛନ୍ତି। କାମ ଯେମିତି ହେଉଛି ହଉ, କିନ୍ତୁ ବିଲ୍ ପାସ୍ ହେଇଯିବ। ହେଲେ ଏଠି ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ମରଣ ସହିତ ଲଢ଼େଇ କରୁଛନ୍ତି। କେବେ ଭାଙ୍ଗିବ ଏ ନୂଆ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।